ପାର୍ଟ ହେଇପାରିଛି, ତ ଗୋଟେ ଇମୋସନାଲ୍ ଜିନିଷଟା ଏଇଟା, but I am so happy that ବହୁତ ବଢ଼ିଆ ସିନେମାଟିକୁ ଆମେ ବନେଇଛୁ, ବହୁତ କଷ୍ଟ କରିଛୁ। ମୋର ଆଶା ଓ ବିଶ୍ୱାସ ଯେ ଲୋକମାନେ ବହୁତ ସାରା ଭଲ ପାଇବା ଦେବେ।
ମ୍ୟାଡ଼ାମ୍, ସିରିଏଲରୁ ଆପଣ ମୁଭି, ଛୋଟ ପରଦା ବଡ଼ ପରଦା, ତା ଭିତରେ କ'ଣ ଡିଫରେଣ୍ଟ ଦେଖିଲେ ଆପଣ?
ଛୋଟ ପରଦା ଓ ବଡ଼ ପରଦାର ବହୁତ ସାରା ତଫାତ ଅଛି। ଯେମିତିକି ସିରିଏଲ୍ ଗୋଟେ ଅଲଗା ଜୋନ୍, ସିନେମା ଗୋଟେ ଅଲଗା ଜୋନ୍। ଦୁଇଟା ଯାକର ଫିଲିଙ୍ଗସ୍ ବହୁତ ଅଲଗା, ଦୁଇଟା ଯାକର ଇମୋସନ୍ସ ବହୁତ ଅଲଗା, ଦୁଇଟା ଯାକର କାମ କରିବା ଷ୍ଟାଇଲ୍ ବି ବହୁତ ଅଲଗା। ତ ମୋ ପାଇଁ ତ ଏଇଟା ଗୋଟେ ବହୁତ ବଡ଼ କଥା ଯେ ମୁଁ ଆରମ୍ଭ କରିଥିଲି ସିରିଏଲ୍ରୁ, ତାପରେ ମ୍ୟୁଜିକ୍ ଭିଡ଼ିଓସ୍ କଲି, ତାପରେ ସିନେମା କଲି। ତ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ଆଗକୁ ବଢ଼ି ବଢ଼ି ଚାଲିଛି। ଏମିତି ଆଶୀର୍ବାଦ କରୁଥାନ୍ତୁ।
ଏ ଡାଏରୀରେ କ'ଣ ରହସ୍ୟ ରହିଛି? ଡାଏରୀ ଲେଖିବାକୁ କେତେ ଦିନ ଲାଗିଲା? କ'ଣ ଲେଖିଥିଲେ ଡାଏରୀ? ଏମିତି କିଛି ରହସ୍ୟ କହିବେ?
ରହସ୍ୟ ତ ବହୁତ କିଛି ଅଛି ଡାଏରୀରେ, ସେଇଟା ଖୋଲିଲେ ଜଣାପଡ଼ିବ। ବାକି ଡାଏରୀ ଲେଖିବାକୁ ବହୁତ ଦିନ ଲାଗିଥିଲା।
ଶୁଖିଲା ଗୋଲାପ ରଖିଛନ୍ତି ନା ନାଇଁ?
ଶୁଖିଲା ଗୋଲାପ ନାହିଁ।
ଦେଇନାହାନ୍ତି କେହି?
ନା, ଆପଣ ଦେବେ କି?
ନା, ଆମେ ଦେବୁନି। ଆମ ମୁଭିରେ ଦେଇନାହାନ୍ତି ହିରୋ?
ହଁ।
ହିରୋ ଦେଇନାହାନ୍ତି?
ନା, ହିରୋ ମୋତେ ଗୋଲାପ ଫୁଲ ଦେଇନାହାନ୍ତି। ହିରୋ ଚକୋଲେଟ୍ ଦେଇଥିଲେ, ରାପର ରଖିଦେଇଛି ତା ଭିତରେ।
ରାହୁଲ ଆଣି ଦବ ଗୋଲାପ।
ହଁ।
ଆଉ କ'ଣ ସୁଟିଂ କିଛି ଅନୁଭୂତି ସେୟାର କରିବେ ଦର୍ଶକଙ୍କୁ?
ସୁଟିଂ ସେଟ୍ର ବହୁତ ସାରା ଅନୁଭୂତି, ମାନେ ମେମୋରିଜ୍ ମୁଁ କ୍ୟାରି କରିଛି। ଥଟ୍ଟା ମଜାରେ ଆମେମାନେ କାମ କରୁଥିଲୁ, ଫ୍ୟାମିଲି ଭଳିଆ ଫିଲ୍ ହେଉଥିଲା, ଭଲ ବଣ୍ଡ ହେଇଯାଇଛି ସମସ୍ତଙ୍କ ସହିତ। ତ it was overall a good experience.
ଆପଣ ରିଅଲ୍ ଲାଇଫ୍ରେ କେବେ ଡାଏରୀ ଲେଖିଛନ୍ତି?
ହଁ, ମୁଁ ସବୁବେଳେ ଡାଏରୀ ଲେଖେ। ମୋର ଆଜି ବି ଡାଏରୀ ବହୁତ ସାରା ଘରେ ଥାକ ମରାଇ ଥୁଆ ହେଇଛି। ଛୋଟବେଳୁ ଷ୍ଟାଣ୍ଡାର୍ଡ଼ 6 7thରୁ ମୁଁ ଡାଏରୀ ଲେଖୁଛି।
ଗୋଟେ ଡାଏରୀ ନା ଚାରି ପାଞ୍ଚଟା ଲେଖିଛନ୍ତି?
ବର୍ତ୍ତମାନ ମୋ ପାଖରେ ଆଟଲିଷ୍ଟ ଗୋଟେ 25ରୁ 30 ଖଣ୍ଡ ଭଳିଆ ଡାଏରୀ ଥିବ, ଯେଉଁଟାକି ସରିଯାଇଥିବ। ଏବେ ଆଉ ଗୋଟେ ନୂଆ ଡାଏରୀ ଲେଖୁଛି ଆଉ।
ପ୍ରାୟ ଝିଅମାନେ ଡାଏରୀରେ ଲଭ୍ ଜିନିଷ ରଖନ୍ତି, ଗୋଲାପ ଫୁଲ, ଶୁଖିଲା ଯାହା ଯାହା ସ୍ମୃତି।
ନା, ମୁଁ ମୋର ସବୁଦିନର ଘଟଣାକୁ ଲେଖେ, ମୋ ସହିତ ଆଜି କ'ଣ କ'ଣ ହେଇଛି।
ଆପଣ ଘଟଣା ବି କିଛି ଲଭ୍ ବିଷୟରେ ନାହିଁ?
ଆଜ୍ଞା?
ଲଭ୍ ବିଷୟରେ କିଛି ନାହିଁ?
ବାହା ହେଉଛି ଭାଇ ଆଉ ମାସରେ।
ଆଉ ସେଇ ବାହା ଟପିକ୍, ସେଇ ଭଲ ପାଇବା କିଛି ଲେଖିଛନ୍ତି ନା ଲେଖିନାହାନ୍ତି?
ଆପଣ ଭଲ ପାଇବା ବିଷୟରେ ଆଉ କ'ଣ ପଚାରୁଛନ୍ତି? ବାହା ହେଉଛି ପରା।
ଆଉ ବାହାଘର
ଆରେଞ୍ଜ ମ୍ୟାରେଜ୍ କଲି, ବାପା ମା ଖୋଜିକି ବାହା କଲେ, ଆଉ ଭଲ ପାଇବା କ'ଣ?
କେହି କେବେ ପ୍ରପୋଜ କରିନାହାନ୍ତି?
ଆଜ୍ଞା?
ପ୍ରପୋଜ କେହି କରିନାହାନ୍ତି ଆପଣଙ୍କୁ?
ଜସ୍ମିନ।